ସିନ୍ଦୂର।
ମତେ କି ଦଣ୍ଡ ମିଳିବ ସେଇଟା ତ ସରପଞ୍ଚ କାକା ସମସ୍ତଙ୍କ ସାମ୍ନାରେ ଘୋଷଣା କରିଦେଲେ। ହେଲେ ସେ ବି ଆଜି ଜାଣିପାରିବେ ସମସ୍ତଙ୍କ ସାମ୍ନାରେ କାହାକୁ ଦଣ୍ଡ ଘୋଷଣା କରିବା ଆଉ ପ୍ରକୃତରେ କାହାକୁ ଦଣ୍ଡ ଦେବା ଭିତରେ କି ଫରକ ଅଛି।
ତୁଇ କି କରିବାକୁ ଯାଉଛୁ ହେମା?
ବୋଉ, ଏ ବାହାଘର କେବେ ବି ହେଇପାରିବନି, କେବେ ବି ନୁହଁ। ବାବୁଙ୍କୁ ବଞ୍ଚେଇବା ଲାଗି ମୁଇଁ ସେଠି ସମସ୍ତଙ୍କ ସାମ୍ନାରେ ବାହା ହେବାକୁ ରାଜି ହେଇଗଲି ସତ, ହେଲେ ମୁଁ ବାବୁଙ୍କୁ କେବେ ବି ବାହା ହେଇପାରିବିନି, କେବେ ବି ନୁହଁ।
ବାହା ହେଇପାରିବୁନି କାହିଁକି?
କି ପାଇଁ ନା ମୁଇଁ ଜାଣିଛି ବାବୁ ଆଉ କାହାକୁ ଭଲ ପାଉଛନ୍ତି, ଆଉ ସେ ଝିଅ ଲାଗି ବାବୁ ମା ଅମ୍ବିକାଙ୍କ ମନ୍ଦିରରୁ ସିନ୍ଦୁର ଆଣିବା ଲାଗି ଯାଇଥିଲେ। ଯୋଉ ହେମା କେବେ କାହାର ଟଙ୍କାଟେ ପଇସା ବି ଧାର କରିନି, ଆଜି ମୁଁ କେମିତି ଆଉ କାହାର ଭଲ ପାଇବାକୁ ଛଡ଼େଇ ନିଜର ବୋଲି କହିପାରିବି ବୋଉ, କେମିତି କହିପାରିବି? ନାଇଁ ନାଇଁ ନାଇଁ, କିଛି ଗୋଟେ କରି ବାବୁଙ୍କୁ ଏଠୁ ପଠେଇବାକୁ ପଡ଼ିବ। ହଁ।
ରହ ହେମା, ତୁଇ ବାବୁଙ୍କୁ ପଠେଇଦେଲେ ତୋର କି ହେବ ସେ କଥା ଥରେ ଚିନ୍ତା କରୁଛୁ ନା ନାଇଁ?
ବୋଉ, ମୁଇଁ ସତ୍ୟ କାକାଙ୍କଠୁ ଶିଖିଛି, ଠିକ ରାସ୍ତାରେ ଚାଲିବାକୁ ହେଲେ ବହୁତ କଣ୍ଟାର ସାମ୍ନା କରିବାକୁ ପଡ଼େ, ଆଉ ସେ କଣ୍ଟାର ଡରରେ ଆମେ ଯଦି ଥରୁଟିଏ ବି ଅଟକି ଯିବା ତାହେଲେ ଜୀବନରେ ଆଉ କେବେ ବି ଆଗକୁ ନାଇଁ ବଢ଼ିପାରିବା। ଏବେ ପାଦରେ ଯେତେ କଣ୍ଟା ଲାଗିଲେ ବି ଆମକୁ ନ ଅଟକି ଚାଲିବାକୁ ପଡ଼ିବ ବୋଉ, ଆମକୁ ନିର୍ଭୟର ସହିତ ଠିକ ରାସ୍ତାରେ ଯିବାକୁ ପଡ଼ିବ, ଆଉ ବାକି ସବୁ ମା ଅମ୍ବିକା ଦେଖିନେବେ।
ମତେ ବି ଦେ, ମୁଁ ବି ସେ ଖେଳ ଖେଳିବି।
ନାଇଁ ନାଇଁ, ମୁଁ ଦେବିନି।
ଏ ଦଉନୁ।
ନାଇଁ ନାଇଁ।
ପିଲାଙ୍କ ପାଖରେ ଫୋନ୍ କୋଉଠୁ ଆସିଲା? ଏଇଟା ବୋଧେ ବାବୁଙ୍କର ଫୋନ୍ ହେଇଥିବ। ହଁ ବୋଉ, ମୁଇଁ ଟିକେ ଆସୁଛି।
ମତେ ଛାଡ଼, ନାଇଁ ନାଇଁ ନାଇଁ।
ମୁଁ ସେ ଖେଳ ଖେଳିବି।
ପିଲାମାନେ, ତମକୁ ମିଠା ଖାଇତେ ଭଲ ଲାଗେ ନା?
ହଁ, ମିଠା ତ ଆମକୁ ବହୁତ ଭଲ ଲାଗେ।
ଆଚ୍ଛା, ମୁଇଁ ତମକୁ ବହୁତ ମିଠା ଖାଇତେ ଦେବି, ତାର ବଦଳରେ ମତେ କିନ୍ତୁ ଏଇ ଫୋନଟା ଦରକାର।
ନାଇଁ ନାଇଁ, ତୁମକୁ କି ଲାଗି ଦେବୁ?
ନାଇଁ ନାଇଁ, ଆମେ ତମକୁ ଫୋନ ଦବୁନି।
ଆଚ୍ଛା, ମତେ କହିଲ ତମେ ଏଇ ଫୋନ କୋଉଠୁ ପାଇଲ? ତମେ ଦି ଜଣ ମତେ ଏଇ ଫୋନଟା ଦେଇଦିଅ, ନହେଲେ ମୁଇଁ ତୋର ବାପାକୁ କହିଦେବି।
ନାଇଁ ନାଇଁ ନାନୀ, ତମେ ଫୋନ ନେଇଯାଅ।
ବୋଉ, ବୋଉ, ଏଇଟା ବାବୁଙ୍କର ଫୋନ। ବାବୁଙ୍କର ଫୋନ ଯଦି ତାଙ୍କର ପାଖରେ ପହଞ୍ଚିଯିବ ନା, ତାହେଲେ ସେ ହୁଏତ କାହାକୁ ଏଠି ସାହାଯ୍ୟ ଲାଗି ଡକେଇ ପାରିବେ। ଚାଲ ବୋଉ, ଆମେ ବାବୁଙ୍କୁ ତାଙ୍କର ଫୋନ ଦେଇକି ଆସିବା।
ନାଇଁ ନାଇଁ ମା, ନାଇଁ, ଆମେ ସେଠି କେମିତି ଯିବା? ତୁ ଜାଣିଛୁ ଗାଁ ଲୋକ ହତିଆର ଧରି ଏ ଚାରିପାଖେ ଘୁରି ବୁଲୁଛନ୍ତି। ଆମକୁ ଯଦି ସେଠିକି ଯିବାର ଦେଖିବେ ତାହେଲେ ଆମ ଜୀବନ ସାଙ୍ଗେ ସାଙ୍ଗେ ନେଇଯିବେ। ଆମେ ସେଠିକୁ ଯାଇପାରିବାନି। ନାଇଁ।
ବୋଉ, ମୋର ଜୀବନ ତ ବର୍ବାଦ ହେଇସାରିଲାଣି। ଏଇ ସବୁ ଲାଗି ମୁଇଁ ବାବୁଙ୍କର ଜୀବନ ବର୍ବାଦ କରିବାକୁ ଚାହେଁନି। ତୁଇ ମୋର ସାଙ୍ଗରେ ଚାଲ, ଆସ ମୋର ସାଙ୍ଗରେ, ଆସ।
ନାଇଁ।
ଚାଲ ମୋର ସାଙ୍ଗରେ।
ନାଇଁ ହେମା, ମୁଁ ସେଠିକି ଯାଇପାରିବିନି।
ତୁଇ ମୋର କଥା କିଏ ଲାଗି ଶୁଣୁନୁ? ଚାଲ ମୋ ସାଙ୍ଗରେ। ବୋଉ, ଚାଲେ। ବାବୁଙ୍କର ଲାଗି ନହେଲେ ନାହିଁ, ମୋର ଲାଗି ତ ଚାଲ। ଚାଲ ବୋଉ, ଚାଲ ମୋ ସାଙ୍ଗରେ। ବୋଉ, ଆସେ, ଆସ ମୋ ସହିତ।
ତମମାନେ ମୋ କଥା ଟିକେ ଶୁଣ ଏବେ।
ବାବୁ, ଏ କପଡ଼ା ପିନ୍ଧି ବାହାଘର ପାଇଁ ରେଡି ହେଇଯାଅ।
ଦେଖ, ତମମାନେ ଏସବୁ ଯାହା ବି କରୁଛ ଏସବୁ ବେଆଇନ କାମ। ଏଇଥିପାଇଁ ତମମାନଙ୍କୁ
ଚୁପ୍ କର।
ଯୋଉ ସୁନାମାଳିକୁ ଆଜି ଯାଏ ଗୋଟେ ପିଚୁ ରୋଡ ଆସିପାରିଲାନି, ସେଠି ଆଇନକୁ ମାନିବା କଥା କୋଉଠୁ ଆସିଲା? ଚୁପଚାପ ଏ କପଡ଼ା ପିନ୍ଧି ବାହାଘର ପାଇଁ ଆସିଯାଅ।
ଏଇ ଚାଲ ରେ, ବାବୁ କପଡ଼ା ପିନ୍ଧି ବାହାରକୁ ଆସିବେ।
ତୁଇ ଆସ ବୋଉ, ମୋ ସାଙ୍ଗରେ ଆସ, ତୁ ଜଲ୍ଦି ଆୟ।
କି ଗୋ ମା ଝିଅ ଦୁଇଟା କେଆଡେ ଯାଉଛ?
ମା, ଆମେ କିଛି ଜିନିଷ କିଣିବା ପାଇଁ ବାହାରିଥିଲୁ। ଏତେ ତରବରରେ ବାହାଘର ହବ ଯଦି ତ।
କି କହିଲୁ? ନାଇଁ ନାଇଁ ନାଇଁ, କି କହିଲୁ? ତରବରରେ ବାହାଘର ହଉଛି? ଆରେ ତୋ ଝିଅ ତ ତରବରରେ ମୁହଁ କଳା କରିକି ଆସିଗଲା।
ଛାଡ଼ ମା।
ଆଁ? ତରବରରେ ବାହାଘର ହବନି ତ ଆଉ କିସ ହବ?
ଛାଡ଼ ମତେ।
ଏତେ ସବୁ ହେଲା ପରେ ବି ତୋ ଝିଅର ନାଟକ ବନ୍ଦ ହଉନି। କହୁଛି କଣ ନା ଆମ ଭିତରେ କିଛି ସମ୍ପର୍କ ନାହିଁ। ଚୁପ୍! ତୁଇ କି ମତେ ମୂର୍ଖ ଭାବିଛୁ? ଆଁ? ମୁଇଁ ଭଲ ଭାବରେ ଜାଣିଛି ତମେ ମା ଝିଅ ଦୁଇଟା ସେ ଦୀପ ଚୋରକୁ ଦେଖା କରବା ଲାଗି ଯାଉଛ। ଆରେ ରାତି ସାରା ତା ସାଙ୍ଗରେ ରହିଲା ପରେ ବି ତୋର ମନକୁ ଶାନ୍ତି ମିଳିଲନି।
ଛାଡ଼ ତାକୁ, କଷ୍ଟ ହଉଛି, ଛାଡ଼।
ତୋର ଝିଅ ବହୁତ ଚଲକ ଅଛି। ଆରେ ବାହାଘର ତକ ଟିକେ ଅପେକ୍ଷା କରିଯାଅ। ନେ ଧର ଏଇଟା, ଆଉ ତୁଇ ବାହାଘର ଲାଗି ସଜ ହେବୁ।
ନାଇଁ, ଛାଡ଼, ଛାଡ଼ ମତେ।
ଚାଲ ଆସ ଆସ ଆସ।
ଛାଡ଼, ଛାଡ଼ ମତେ, କାଟୁଛୁ, ଛାଡ଼ ମତେ, ଛାଡ଼ ମତେ।
ଆଦି ଏତେ ଦିନ ପରେ ଘରକୁ ଆସୁଛି, ଆଉ ତାକୁ ଦେଖା କରିବା ପାଇଁ ବୋହୂ ତ ଘରକୁ ଆସିବ। ଯେହେତୁ ବୋହୂ ପ୍ରଥମ ଥର ପାଇଁ ଘରକୁ ଆସୁଛି, ତାକୁ ସବୁକିଛି ଭଲ ଦେଖାଯିବା ଦରକାର, ମାନେ ସବୁକିଛି ସୁନ୍ଦର ଦେଖାଯିବା ଦରକାର।
ଏ ଘର ତମ ହସରେ ବି ସୁନ୍ଦର ଦେଖାଯାଏ କାଞ୍ଚନ।
ଜିତୁ ଏକଦମ ଠିକ କଥା କହିଛନ୍ତି।
ଟଣ୍ଟନା ଆସିଗଲା। ଯୋଉଥିପାଇଁ ସମସ୍ତେ ଏତେ ଅପେକ୍ଷା କରିଥିଲ ସେଟା ଆସିଗଲା। ଆରେ ବା, ୟା ମାନେ ଆଦିତ୍ୟ ଆସିଗଲେ କି?
ଆଦି ଆସିଗଲା କି?
ରିଲାକ୍ସ ରିଲାକ୍ସ, ଆଦିତ୍ୟ ନୁହେଁ, କେକ୍ ଆସିଗଲା।
ଆରେ ତମେ ଠିଆ ହେଇ ଆମ କଥା ଶୁଣୁଛ କ'ଣ? ଅଂଶକୁ ଫୋନ୍ ଲଗାଅ, ପଚାରେ ଗାଡ଼ି ଆସିଲେ କି ନାହିଁ।
ଏଇ ତ ଅଂଶୁର କଲ୍ ଆସୁଛି।
ଛାଡ଼ ଛାଡ଼, ମତେ ଦିଅ, ମୁଁ କଥା ହେବି। ମୁଁ ତାକୁ ପଚାରେ। ହ୍ୟାଲୋ, ହଁ ଅଂଶୁ କହ, ଗାଡ଼ି ଆସିଲେ କି ନାହିଁ? ଆଦି ମିଳିଲା ନା ନାହିଁ? ତୁ ତାକୁ ଫୋନ୍ ଦେ, ମୁଁ କଥା ହେବି।
ଖୁଡ଼ି, ଟ୍ରେନ୍ ତ ଆସିଗଲା, ହେଲେ ଆଦିତ୍ୟ ଆସିନି।
ଆଦିତ୍ୟ ଆସିନି? ଆରେ ଆରେ, ତୁ ଦେଖ ସେଠି, ଭଲସେ ଦେଖ, ସେ ସେଠି କୋଉଠି ଥିବ।
ମୁଁ ଟିସି ସହ କଥା ବି ହେଇସାରିଲିଣି, ହେଲେ ସିଏ କହୁଛନ୍ତି କି ଆଦିତ୍ୟ ସୁନାମାଳିରୁ ହିଁ ଟ୍ରେନରେ ବସିନି।
ଗୋଟେ ମିନିଟ୍। ଆଦିର ତ ଫୋନ୍ ହିଁ ଲାଗୁନି।
ଆରେ ଲାଗୁନି ଯଦି ମୋତେ କହୁଛ କ'ଣ? ଆଉ ଥରେ ଟ୍ରାଏ କର।
ଟ୍ରାଏ ତ କରୁଛି।
ତା ଫୋନ୍ ସୁଇଚ୍ ଅଫ୍ ବୋଲି କହୁଛି।
ଫୋନ୍ ମୋତେ ଦିଅ, ମୁଁ ଦେଖୁଛି। ଫୋନ୍ ଲାଗିଲା।
ହଁ।
ଏ ଫୋନ ତମକୁ କିଏ ଦେଲା? ଜବାବ ଦିଅ ଚନ୍ଦୁ।
କୁହନ୍ତୁ ସରପଞ୍ଚ ବାବୁ।
ଏ ଫୋନ ତ ମୁଁ ତମକୁ ରଖିବାକୁ ଦେଇଥିଲି। ଏ ଫୋନ ଏ ବାବୁଙ୍କ ପାଖକୁ କେମିତି ଆସିଲା?
ମୁଇଁ ଦେଇନି ସରପଞ୍ଚ ବାବୁ, ପିଲାମାନେ ବୋଧେ ଖେଳିଲା ବେଳେ ଘରୁ ନେଇଯାଇଥିବେ।
ଆମ ସୁନାମାଳି ଗାଁର ଝିଅମାନଙ୍କର ଇଜ୍ଜତ କାହାରି ଖେଳଣା କଣ୍ଡେଇ ନୁହେଁ।
ଫୋନ୍ କଟିଗଲା।
ଏମିତି କ'ଣ ହେଲା ଯେ ଆଦିତ୍ୟ ସୁନାମାଳିରୁ ଟ୍ରେନରେ ବସିଲା ନାହିଁ?
ଆଦିତ୍ୟ ସୁନାମାଳିରୁ ବାହାରି ନାହାନ୍ତି।
ମାଳିନୀ, ତମେ ଏଠି?
ମାଳିନୀ, ମାଳିନୀ, ତୁ ଆଦି ସହିତ କଥା ହେଇଥିଲୁ? କଥା ହେଇଥିଲୁ ନା ଆଦି ସହିତ? କ'ଣ କହିଲେ ସେ?
ମା, ଆଦିତ୍ୟ ଯୋଉ ଲଜ୍ରେ ରହୁଥିଲେ ସେଇଠିକି ମୁଁ ଫୋନ୍ କରିଥିଲି। ସେ କହିଲେ ସେ ଅଲରେଡ଼ି ବାହାରି ସାରିଲେଣି।
ବାହାରି ସାରିଲାଣି?
ଏବେ କିଛି ସମୟ ପୂର୍ବରୁ ତ ଆଦିତ୍ୟ କଲ୍ କରିଥିଲା, ହେଲେ ଏବେ କାହିଁ ତାକୁ କଣ୍ଟାକ୍ଟ କରି ହେଉନି।
ଆକ୍ଚୁଆଲି ଆଦିତ୍ୟ କହୁଥିଲେ ତାଙ୍କ ଫୋନ୍ ପଡ଼ିକି ଖରାପ ହେଇଯାଇଛି ବୋଲି।
ଫୋନ୍ ଖରାପ ହେଇଯାଇଥିଲା?
ଆଈ, ଆଦି ଦାଦା କୋଉଠି ଅଛନ୍ତି? ଆଦି ମାମୁଁ କଣ ହଜି ଯାଇଛନ୍ତି?
ନା, ସେ ହଜିନି।
ତମ ଦାଦା କି ତମ ମାମୁଁ ହଜି ନାହାନ୍ତି। ତାଙ୍କ ମନଟା ସବୁବେଳେ ଟିକେ ହଜିଲା ହଜିଲା ଥାଏ, ଏଇଟା ତାଙ୍କର ପୁରୁଣା ଅଭ୍ୟାସ। ବାଇ ଦ we, ତମେ ମାନେ ଚକୋଲେଟ୍ ଖାଇବା ପାଇଁ ଏତେ ପସନ୍ଦ କରୁନଥିବ, ନାଇଁ?
ଆମକୁ ଚକୋଲେଟ୍ ବହୁତ ଭଲ ଲାଗେ।
ନିଅ, ଏନ୍ଜୟ କର। ବ୍ୟସ୍ତ ହୁଅନ୍ତୁନି, ଆଦିତ୍ୟ ତାଙ୍କ ଫୋନ୍ ରିପେୟାର ପାଇଁ ଦେଇଥିବେ। ଆପଣମାନଙ୍କର ମନେ ଅଛି ଯେବେ ସେ ସିଏମ୍ଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲେ? ସେଇଟା ମାତ୍ର ଗୋଟେ ଘଣ୍ଟାର କାମ ଥିଲା, କିନ୍ତୁ ଫେରିଲେ ସେ 3 ଦିନ ପରେ ଆଉ ଗୋଟେ ନୂଆ ଷ୍ଟୋରି ନେଇକି।
I think ସେଇଟା ବୋଧେ ପାମ୍ପଡ଼ ଫ୍ୟାକ୍ଟ୍ରିରେ ହେଇଥିବା କରପସନ୍ ଉପରେ ହେଇଥିଲା।
କରେକ୍ଟ ଭାଇ, ଆପଣ ଠିକ୍ କହିଛନ୍ତି। ଆକ୍ଚୁଆଲି ଆଦିତ୍ୟ ଲେଟ୍ରେ ଆସିଲେ ମୋର ଖାଲି ଗୋଟିଏ ହିଁ ପ୍ରୋବ୍ଲେମ୍, ଆପଣମାନେ ତାଙ୍କ ପାଇଁ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ମୁଁ ଠିକ୍ ଟାଇମ୍ରେ ଆସିକି ବି ମୋ ଉପରେ ଆପଣମାନଙ୍କର କିଛି ଧ୍ୟାନ ହିଁ ନାହିଁ।
ନାଇଁ ନାଇଁ ନାଇଁ,
ତମେ ସେମିତି କାହିଁକି ଭାବୁଛ?
ସରି ମାଳିନୀ, ତମକୁ ଯଦି ଖରାପ ଲାଗିଲା ତାହେଲେ ଆମକୁ କ୍ଷମା କରିଦେବ। ଆମେମାନେ ଆଜି ବହୁତ ଖୁସି। ସତରେ ମାଳିନୀ, ଆମେ ଆଜି ବହୁତ ଖୁସି, କାହିଁକି ନା ତମେ ଆଜି ପ୍ରଥମ ଥର ପାଇଁ ତମେ ତମ ଶାଶୁ ଘରକୁ ଆସିଛ।
ତୁ ଆମ ଘରର ସମସ୍ତଙ୍କ ସହିତ ଏତେ ଶୀଘ୍ର ମିଶିଗଲୁ ଯେ କେହି ବି କହିବେନି ତୁ ଆଜି ଆମ ଘରକୁ ପ୍ରଥମ ଥର ପାଇଁ ଆସିଛୁ। ଜାଣିଛୁ, ମୋର ଆଜି ଇଚ୍ଛା ହେଉଛି ବାହାଘର ପର୍ଯ୍ୟନ୍ତ ଅପେକ୍ଷା ନ କରି ତତେ ଆମମାନଙ୍କ ପାଖରେ ଏଇଠି ରଖିଦେବି। ସତରେ ତୋଠୁ ଭଲ ବୋହୂ ହୁଏତ ମୋତେ କେବେ ବି ମିଳିନଥାନ୍ତା।
ଏଇ, ଛାଡ଼, ଛାଡ଼ ତାକୁ। ଚାଲ ମୋ ସାଙ୍ଗରେ। ଚାଲ, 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 ଚାଲ।
ସୁହାଗ ସିନ୍ଦୂର